ଆମ ନେକ୍ସଟ ରିଚୁଆଲକୁ ଯିବା, ତୃତୀୟ ରିଚୁଆଲ। ଆଉ ଏଇଟା ବହୁତ ଫେମସ୍ ରିଚୁଆଲ, ହୁଏତ ଆପଣ କରୁଥିବେ, ଆଉ ଯଦି ନ କରିଛନ୍ତି ଏଇ ବର୍ଷ ଆପଣ ନିହାତି କରିବେ। ୟମ କା ଦିଆ। ୟମ କା ଦିଆ କ'ଣ? ଦୀପାବଳିର ପୂର୍ବଦିନ ଇଭିନିଂକୁ, ସଞ୍ଜବେଳେ ଏଇ ଦିଆଟି ଲଗାନ୍ତି। ଦିଆଟି କେମିତି ଲଗାନ୍ତି? ଏମିତି ନୁହେଁ କି ଆମେ କିଣି ଆଣିକି ବି କରିପାରିବା ବା ନିଜ ଘରେ ବନେଇ ପାରିବା। ଅଟାକୁ ଟାଣ ଚକୁଟି ଗୋଟେ ହ୍ୟାଣ୍ଡମେଡ୍ ଦିଆ ବନେଇବା, ଦୀପ ବନେଇବା। ସେଥିରେ ସ୍ପେଶାଲି ଚାରି ଦିଗକୁ ବତି ରଖାଯାଏ, ଜାଣିପାରିଲେ ନା? ଦୀପରେ ଚାରି ଦିଗକୁ, ଚାରିଟା ଡିରେକ୍ସନକୁ ବତି ରହେ। ସେମିତିଆ ଗୋଟେ ଅଟା ଚକୁଟି ଦିଆ ବନେଇବେ, ବା ଯଦି ନ ବନେଇ ପାରୁଛନ୍ତି ସେକେଣ୍ଡ ଅପସନ୍ ଆପଣ କିଣିକି ଆଣିବେ, ବଟ୍ ପ୍ରାଇମେରୀ ଅପସନ୍ ନିଜେ ବନାନ୍ତୁ। ଯେତେବେଳେ ଅଟା ଚକଟିବେ ସେଥିରେ ଆପଣ ଇଣ୍ଟେନସନ୍ ଡାକିବେ କି ନେକ୍ସଟ 1 ଇୟର୍ ଯାଏଁ, ଏମିତି ତ ସବୁବେଳେ ପାଇଁ ବି କହିପାରିବେ, ବଟ୍ ସ୍ପେଶାଲି ଆପଣ ଯେହେତୁ ଦୀପାବଳିକୁ ଦୀପାବଳି କରିବେ, ନେକ୍ସଟ 1 ଇୟର୍ ଯାଏଁ ମୋର ଏଣ୍ଟାୟାର ଫ୍ୟାମିଲିକୁ ଗୋଟେ ଆଶୀର୍ବାଦର କଭରିଂ କି କୌଣସି ଦୁର୍ଘଟଣା ମୋ ଜୀବନରେ ନ ଘଟୁ, ଅଘଟଣ ନ ଘଟୁ, ଅଘଟଣରୁ ମୋ ଫ୍ୟାମିଲି ପୁରା ପ୍ରୋଟେକ୍ଟେଡ଼, ନ ଘଟୁ କହିବାନି, ଅଘଟଣରୁ ମୋ ଫ୍ୟାମିଲି ପୁରା ପ୍ରୋଟେକ୍ଟେଡ଼ କହିକି ଆମେ ସେ ଦିଆ ବନେଇବା। ଏବଂ ସେଇ ଦିଆକୁ ରାଶି ତେଲରେ ଘର ଭିତରେ ନୁହଁ, ଘର ବାହାରେ, ମାନେ ନିଜର ମେନ୍ ଡୋର୍, ମେନ୍ ଗ୍ରିଲ୍ର ବାହାରେ ରୋଡ଼ ସାଇଡ଼୍ରେ ଲଗେଇକି ଆସିବେ। ଯେତେବେଳେ ଲଗେଇକି ଆସିବେ, ଫେରିଲା ବେଳେ ପଛକୁ ଅନେଇବେନି, ଆଉ ଲଗେଇ ଦେଇକିରି ଆସିବେ ଏବଂ କହିବେ କି ମୋର ଫ୍ୟାମିଲି ପୁରା protected for the next 1 year.